ହ୍ୟାଲୋ ପିଲାମାନେ, ଆଜି ତୁମେ ଷଷ୍ଠ କ୍ଲାସ୍ର, ତୁମର ଆଜି ଷଷ୍ଠ କ୍ଲାସ୍ର ପ୍ରଥମ ଅଧ୍ୟାୟ ଜୋଗ୍ରାଫି ବିଷୟଟା ପଢ଼ିବା। ଭୂଗୋଳଟା ବିଷୟର ନାଁ ଅଛି ପୃଥିବୀ ଓ ସୌରଜଗତ। ତେଣୁ ପିଲାମାନେ ଶୁଣ ମନ ଦେଇକି, ମୁଁ ଯାହା ପଢ଼େଇବି ମନ ଦେଇକି ଶୁଣିବ ଏବଂ ମୁଁ ଯେଉଁଗୁଡ଼ାକ କହିବି ତୁମେ ଭିଡ଼ିଓକୁ ପୋଷ୍ଟ କରି ତୁମେ ସେଗୁଡ଼ାକ ନୋଟ୍ସ ମଧ୍ୟ ଖାତାକୁ କରିନେଉଥିବ। ପୃଥିବୀ ଓ ସୌରଜଗତ। ନା, ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ସକାଳେ ଆକାଶରେ ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାରେ ଅସ୍ତ ହେବାର ତୁମେ ଦେଖୁଥିବ। ସେହିଭଳି ଦିନବେଳେ ଆମେ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ଓ ଉତ୍ତାପ ପାଇଥାଏ। ସେହିଭଳି ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ରାତିରେ କିଏ ଦେଖାଯାଆନ୍ତି? ରାତିରେ ଦେଖାଯାଆନ୍ତି କେବଳ ଚନ୍ଦ୍ର। ଆଉ ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ, ଅବସ୍ଥିତି ପ୍ରତିଦିନ ବଦଳାଇଥାଏ। ତୁମେ ଦେଖିଥିବ ସବୁଦିନ ଆକାଶରେ ଚନ୍ଦ୍ର ସେମ୍ ଟାଇମ୍ରେ କ'ଣ ସବୁଦିନ ଆକାଶରେ ଚନ୍ଦ୍ର କ'ଣ ସେଇ ହେଉଛି ଉଦୟ ହୁଏ ସେଇ ସନ୍ଧ୍ୟା 6ଟା 7ଟା ବେଳେ? ନା, କେବେ ଆକାଶରେ 6ଟା ବେଳେ ସୂର୍ଯ୍ୟ ପୂର୍ବ ଆକାଶରେ ଥାଏ ତ କେବେ ହେଉଛି ପଶ୍ଚିମ ଆକାଶରେ ଥାଏ। ଚନ୍ଦ୍ରର ଆକାର ମଧ୍ୟ ଦେଖିଥିବ ତୁମେ, ଲକ୍ଷ୍ୟ କରିଥିବ, ଆକାଶରେ ସବୁବେଳେ ସମାନ ନୁହଁ। କେବେ ଗୋଲାକାର ଦେଖାଯାଏ ତ କେବେ ଅର୍ଦ୍ଧ ଗୋଲାକାର ଦେଖାଯାଏ, କେବେ ହେଉଛି ଦା ଆକାରରେ ଦେଖାଯାଏ। ପ୍ରତିଦିନ ବଦଳିଥାଏ। ଆଉ ଚନ୍ଦ୍ରର ଆକାର ବୃଦ୍ଧି ପାଇଁ ପୂର୍ଣ୍ଣମୀ ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ। ତୁମେ ଏଗୁଡ଼ା ସବୁ ପୂର୍ବ ପଞ୍ଚମ କ୍ଲାସରେ ପଢ଼ିଛ ନା? ପୂର୍ଣ୍ଣମୀ ଦିନ ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲ ଦିଶେ। ଏହାପରେ ଦିନକୁ ଦିନ ଚନ୍ଦ୍ରର ଆକାର ହ୍ରାସ ପାଇ ଯେତେବେଳେ ଅମାବାସ୍ୟା ଦିନ ଆସେ, ସେତେବେଳେ ଚନ୍ଦ୍ର ଆଦୌ ଦେଖାଯାଇନଥାଏ। ଆଉ ରାତ୍ରିର ଅନ୍ଧାରରେ ଯେତେବେଳେ ନିର୍ମଳ ଆକାଶକୁ ତୁମେ ହେଉଛି ଲକ୍ଷ୍ୟ କରିବ, ଆକାଶରେ କ'ଣ ଦେଖିବାକୁ ପାଇବ? ନା, ଆକାଶରେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ମାନେ ଅସଂଖ୍ୟ ଆଲୋକ ବିନ୍ଦୁ ଦେଖାଯାଆନ୍ତି। ଆଉ ସେମାନେ କିଏ ଜାଣିଛ ତୁମେ ତ? ସେମାନେ ତାରା ଗୁଡ଼ିକ ନା। ଆଉ ସେମାନଙ୍କ ମଧ୍ୟରୁ କେତେକ ଉଜ୍ଜଳ, ଅଧିକ ଉଜ୍ଜଳ ଦେଖାଯାଆନ୍ତି ଏବଂ କେତେକ କମ୍ ଉଜ୍ଜଳ ଦେଖାଯାଆନ୍ତି। ଭଲ ଭାବରେ ନିରୀକ୍ଷଣ କଲେ ତୁମେ ଦେଖିପାରିବ, କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନ କରି ଚନ୍ଦ୍ର ପରି ପୁରା ସ୍ଥିର ଆଲୋକ ଦେଉଥିବାର ଦେଖିପାରିବ। ତୁମେ ଭାବୁଥିବ, ଦିନବେଳେ ଚନ୍ଦ୍ର ଓ ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି? ଦିନବେଳେ କାହିଁକି ଦେଖାଯାଆନ୍ତି ନାହିଁ? ନା, ଦିନବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣ ଅଛି। ଆଉ ସେ କିରଣରେ କ'ଣ ସୂର୍ଯ୍ୟ ବା ଚନ୍ଦ୍ରରେ ଅଳ୍ପ ଆଲୋକ ବା ତାରାରେ ଅଳ୍ପ ଆଲୋକ କ'ଣ ଦେଖାଯିବ କି? ନା, ଦିନବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକ ଆମ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଦିନରେ ମଧ୍ୟ ସେମାନେ ଆକାଶରେ ଥାଆନ୍ତି। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। ପରୀକ୍ଷାର କ୍ୱେଶ୍ଚନ ପଡ଼ିବ, ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ? ତୁମେ ଲେଖିଦେବ ଏଇଟା ନା, ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଆହୁରି ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକ ଅଛି, ସେଇଗୁଡ଼ିକୁ ମହାଜାଗତିକ ପିଣ୍ଡ କହନ୍ତି। ତାହେଲେ ପରୀକ୍ଷାର କ୍ୱେଶ୍ଚନ ପଡ଼େ, ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ? ନା, ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ ବା ମହାକାଶରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମହାଜାଗତିକ ପିଣ୍ଡ କହିବା। ଆଉ ନେକ୍ସଟ ଆସ, କେତେକ ମହାଜାଗତିକ ପିଣ୍ଡ ଅଛି ଯେଉଁଗୁଡ଼ା ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼ ଆଉ ଉଜ୍ଜଳ ଅଛନ୍ତି। ସୂର୍ଯ୍ୟଠାରୁ ଦୂରତ୍ୱ ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ବା ବୃହତ୍ ଦେଖାଯାଆନ୍ତି। ମାନେ ସେମାନେ ସୂର୍ଯ୍ୟ ପାଖରୁ ବହୁତ ଦୂରରେ ଅଛନ୍ତି, ତେଣୁ ଆମକୁ ସେଗୁଡ଼ା ଦେଖାଯାଆନ୍ତି ନାହିଁ, ବହୁତ ଛୋଟ। ଆଉ ଜାଣିଛ ପିଲାମାନେ, ସେମାନଙ୍କର ନିଜର ଆଲୋକ ଉତ୍ତାପ ଅଛି ସୂର୍ଯ୍ୟଙ୍କ ଭଳି। ସେଇ ଛୋଟ ତାରା ଗୁଡ଼ିକ ସେମାନେ ସୂର୍ଯ୍ୟ ପାଖରୁ ମଧ୍ୟ ବହୁତ ବଡ଼। ଆଉ ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକୁ ଆମେ କ'ଣ କହୁ ଜାଣିଛ? ନକ୍ଷତ୍ର ବା ତାରକା। ତୁମେ ଆକାଶରେ ଯେଉଁ ତାରା ଦେଖୁଛ, ତୁମକୁ ଦେଖାଯାଉଛି ସିନା ସେ ଅତି ଛୋଟ, କିନ୍ତୁ ତୁମେ ଜାଣିନାହଁ ସେମାନେ ମଧ୍ୟ ଗୋଟିଏ ଗୋଟିଏ ସୂର୍ଯ୍ୟ, ସୂର୍ଯ୍ୟ ଠାରୁ ସେମାନେ ବହୁତ ଦୂରରେ ଆକାଶରେ ଅଛନ୍ତି। ତେଣୁ ଆମକୁ ଏତେ ଛୋଟ ଦେଖାଯାଉଛି। ଆଉ ସେମାନେ ଯଦି ମଧ୍ୟ ଗୋଟେ ସୂର୍ଯ୍ୟ ପାଖକୁ ପଳେଇ ଆସିବେ, ତାହେଲେ ତମକୁ ଦୁଇଟା ସୂର୍ଯ୍ୟ ଦେଖାହେବ। ତେଣୁ ସେମାନେ ମଧ୍ୟ ସୂର୍ଯ୍ୟ ଭଳି ଆକାରରେ ହେଇପାରନ୍ତି ବା ସୂର୍ଯ୍ୟ ଠାରୁ ବଡ଼ ବଡ଼ ଆକାରରେ ମଧ୍ୟ ଅଛନ୍ତି। ଆମର ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର। ତେଣୁ ଏଇ ଗୋଟେ ଶୂନ୍ୟସ୍ଥାନ ଗୋଟେ ମନେ ରଖିବ, ସୂର୍ଯ୍ୟ ହେଉଛି ଗୋଟେ ନକ୍ଷତ୍ର। ଆଉ ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀ ନିକଟରେ ସୂର୍ଯ୍ୟ ଥିବାରୁ ଆମକୁ ବଡ଼ ଦେଖାଯାଏ। ଅନ୍ୟାନ୍ୟ ନକ୍ଷତ୍ର ମାନେ ବହୁତ ଗୁଡ଼ାଏ ନକ୍ଷତ୍ର, ତାରା ଗୁଡ଼ାକୁ ନକ୍ଷତ୍ର କହୁ, କିନ୍ତୁ ସୂର୍ଯ୍ୟଟା ଇଏ ଆମ ପୃଥିବୀ ପାଖରେ ଅଛି, ତେଣୁ ଆମକୁ ସୂର୍ଯ୍ୟଟା ବହୁତ ବଡ଼ ଦେଖାଯାଏ। ଆଉ ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଠାରୁ ସହସ୍ର ଗୁଣରେ ବଡ଼। ଆଉ ସୂର୍ଯ୍ୟଙ୍କ ଠାରୁ ସେମାନଙ୍କର ଅଧିକ ଆଲୋକ ଓ ଉତ୍ତାପ ମଧ୍ୟ ରହିଅଛି। କେଉଁମାନଙ୍କର? ସେଇ ତାରାମାନଙ୍କର। ଆମକୁ ସେ ବହୁତ ଦୂରରେ ଅଛି, ତେଣୁ ଆମକୁ ଏତେ ଅତି ଛୋଟ ତାରା ସିନା ଦେଖାଯାଉଛି, କିନ୍ତୁ ସେମାନେ ମଧ୍ୟ ଗୋଟେ ଗୋଟେ ସୂର୍ଯ୍ୟ ବା ସୂର୍ଯ୍ୟ ଠାରୁ ଆହୁରି ବଡ଼, କିନ୍ତୁ ସେମାନଙ୍କର ମଧ୍ୟ ଆଲୋକ ଉତ୍ତାପ ଅଛି, କିନ୍ତୁ ସେମାନେ ବହୁତ ଦୂରରେ ଥିବା ଯୋଗୁଁ ଆମେ ଜାଣିପାରୁନାହୁଁ। ମାତ୍ର ଆମଠାରୁ ବହୁତ ଦୂରରେ ଥିବାରୁ ଆମକୁ ସେମାନେ ସବୁ ଆକାରରେ ଛୋଟ ଦେଖାଯାଆନ୍ତି। କେଉଁମାନେ? ତାରା ଗୁଡ଼ିକ। ଆମ ପୃଥିବୀ ପ୍ରାୟତଃ ଏମାନଙ୍କୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ। ସେଇ ତାରାମାନଙ୍କ ଆଲୋକ ଉତ୍ତାପ ଆମ ପୃଥିବୀ ପାଇପାରୁଛି? ଆମେ ଖାଲି ଦେଖୁଛୁ ଗୋଟେ ତାରାଟା କ'ଣ ଟିକେ ମିଞ୍ଜି ମିଞ୍ଜି କରି ଜଳୁଛି ବା କିଏ ଗୋଟେ ସ୍ଥିର ଆଲୋକ ଦେଉଛି। ଏହି ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ଇଏ ଗୋଟେ ଶୂନ୍ୟ ସ୍ଥାନ ମନେ ରଖିବ। ନା ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ ଡ୍ୟାସ୍ ସାହାଯ୍ୟରେ ମାପିଥାନ୍ତି ନା ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ମନେ ରଖିଲ? ଏଟା ଲେଖିଦେବ, ନୋଟ୍ କରିନିଅ। ଏବେ ଟେବୁଲଟାକୁ ମନେ ରଖ, ପରୀକ୍ଷାରେ ଟେବୁଲଟା ପଢ଼ୁଛି ପରୀକ୍ଷାରେ। ଦେଖ, ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅଣ୍ଡରଲାଇନ୍ କରିଦେବ ଏଟାକୁ ବା ଲେଖିନିଅ ନୋଟ୍ସ କରି ଖାତାକୁ। ଆଲୋକ ପ୍ରତି ସେକେଣ୍ଡରେ କେତେ କିଲୋମିଟର ବେଗରେ ଗତି କରିପାରେ? 3 ଲକ୍ଷ କିଲୋମିଟର ବେଗରେ ଗତି କରିପାରେ। ତୁମେ ଜାଣିଥିବ, ଯେତେବେଳେ ତୁମେ ଗୋଟିଏ ଛାତ ଉପର ହଉ, ପାହାଡ଼ ଉପରକୁ ଯାଅ, କେତେ ଦୂରରେ, ଶହ ଶହ କିଲୋମିଟର ଦୂରରେ କି ଶହ ଶହ କିଲୋମିଟର ଦୂରରେ ଯେଉଁ ଲାଇଟ୍ ଜଳୁଥିବ ଆମକୁ ମଧ୍ୟ ଦେଖାଯାଏ। ଏମିତି ଦେଖିଲ, ଆକାଶରେ ଆଲୋକ ତାରା କେତେ ଉଚ୍ଚରେ ଅଛି, ଆମେ ଗୋଟେ ସେକେଣ୍ଡରେ ଅନେଇ ଦେଲେ ଆମକୁ ଦେଖାଯାଉଛି। କେମିତି ନା ଆଲୋକ ଏକ ସେକେଣ୍ଡରେ 3 ଲକ୍ଷ କିଲୋମିଟର ବେଗରେ ଗତି କରିପାରୁଛି। ସେଇଭଳି ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଲୋକ ବର୍ଷ। ଏକ ଆଲୋକ ବର୍ଷ କାହାକୁ କୁହାଯାଏ? ଏକ ଆଲୋକ ବର୍ଷ କାହାକୁ କୁହାଯାଏ ନା ଏକ ବର୍ଷ ମଧ୍ୟରେ ଆଲୋକ ଯେତିକି ଦୂରତା ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ପରୀକ୍ଷାରେ କ୍ୱେଶ୍ଚନ ପଡ଼ିବେ, ତାହେଲେ ଏକ ଆଲୋକ ବର୍ଷ କେତେ? ଆଲୋକ ଗୋଟେ ବର୍ଷରେ କେତେ କିଲୋମିଟର ଦୂରତା ଅତିକ୍ରମ କରେ? ଦେଖ ନା, 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365, ଯେତିକି ଗୁଣିଦେଲେ ଯେତିକି ହେବ ସେତିକି କିଲୋମିଟର। ନା ସାର୍, ଏଇଟା କେମିତି ହେଲା? ଦେଖ, 3 ଲକ୍ଷ ଇଣ୍ଟୁ, ଦେଖ, ଇଏ 60 ମାନେ କ'ଣ? ଇଏ 60 ଘଣ୍ଟା, 60 ମିନିଟ୍, ଏଇଟା ସରି, 60 ସେକେଣ୍ଡ, 60 ମିନିଟ୍, 24 ଘଣ୍ଟା, 365 ଦିନ ଗୁଣିଲା ପରେ ସବୁ ବାହାରିଲା। ଏବେ ଲକ୍ଷ୍ୟ କର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ଟେବୁଲଟାକୁ ହାତରେ ଲେଖିନିଅ। ନେକ୍ସଟ ଆସ ଏଠି। ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ମହାକାଶରେ ଆହୁରି ଅନେକ ଅଛନ୍ତି, ମାତ୍ର ସେମାନଙ୍କ ମଧ୍ୟରେ ଦୂରତା ସବୁ ଭିନ୍ନ ଭିନ୍ନ ହୋଇଥାଏ। ଅବଶ୍ୟ କେତେକ ନକ୍ଷତ୍ର ପାଖାପାଖି ହୋଇ ଏକାଠି ରହିଥାନ୍ତି। ଏମାନେ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି। ଏହି ନକ୍ଷତ୍ର ସମୂହକୁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ରପୁଞ୍ଜ କୁହାଯାଏ। ତାହେଲେ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ରପୁଞ୍ଜ କାହାକୁ କୁହାଯାଏ ନା ମହାକାଶରେ ଅନେକ ଗୁଡ଼ିଏ ନକ୍ଷତ୍ର ଗୋଟିଏ ଜାଗାରେ ଏକତ୍ରିତ ହୋଇ ରହିବାକୁ ଆମେ ତାକୁ କହିଥାଉ କ'ଣ ନା ନକ୍ଷତ୍ର ସମୂହ ବା ଆମେ ତାକୁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ରପୁଞ୍ଜ କୁହାଯାଏ। ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ରପୁଞ୍ଜର ଉଦାହରଣ ଖାତାରେ ଲେଖିନିଅ। ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ରପୁଞ୍ଜର ଉଦାହରଣ କ'ଣ କ'ଣ ନା ସପ୍ତର୍ଷି ମଣ୍ଡଳ, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ବା ତାକୁ ଶିଶୁମାର କୁହାଯାଏ, ଏହାର ଉଦାହରଣ ଅଟନ୍ତି। ପରୀକ୍ଷାରେ କ୍ୱେଶ୍ଚନ କରି ପଡ଼ିପାରେ, ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ରପୁଞ୍ଜର ଉଦାହରଣ ଦିଅ। ତୁମେ ଲେଖିପାରିବ ସପ୍ତର୍ଷି ମଣ୍ଡଳ ବା କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ, ଶିଶୁମାର। ବାସ୍, ବର୍ତ୍ତମାନ ପଢ଼ିବା ସପ୍ତର୍ଷି ମଣ୍ଡଳ ବିଷୟରେ। ଦେଖ ପିଲାମାନେ, ନା ସପ୍ତର୍ଷି ମଣ୍ଡଳ ଆକାରର ପ୍ରଶ୍ନବାଚୀ ଚିହ୍ନ ପରି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା ଲେଖିନିଅ ଖାତାରେ। ସପ୍ତର୍ଷି ମଣ୍ଡଳ ଆକାର କେଉଁ ଭଳି ନା ସପ୍ତର୍ଷି ମଣ୍ଡଳ ଆକାରର ପ୍ରଶ୍ନବାଚୀ ଚିହ୍ନ ପରି। ଆଉ ଜାଣିଛ ପିଲାମାନେ, ସପ୍ତର୍ଷି ମଣ୍ଡଳରେ 7ଟି ନକ୍ଷତ୍ର ରହିଛନ୍ତି। ସେମାନେ କ'ଣ କ'ଣ ନା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରିଚି। ପରୀକ୍ଷାରେ କ୍ୱେଶ୍ଚନ ମଧ୍ୟ ଏଟା ପଡ଼େ, ସପ୍ତର୍ଷି ମଣ୍ଡଳର ଆକାର କିପରି ଆଉ ସପ୍ତର୍ଷି ମଣ୍ଡଳରେ କେତୋଟି ନକ୍ଷତ୍ର ଅଛନ୍ତି ଓ କ'ଣ କ'ଣ। ତ ଲେଖିପାରିବ 7ଟି ନକ୍ଷତ୍ର ଅଛନ୍ତି, ରହିଛନ୍ତି, ଆଉ ସେମାନଙ୍କ ନାଁ ହେଉଛି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରିଚି। ନେକ୍ସଟ ଦେଖ, ପୁଲହ ଓ କ୍ରତୁ ନକ୍ଷତ୍ରକୁ ଦୁଇଟି କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚିବ, ଆଉ ସେଇ ତାରକାର ନାଁ ହେଉଛି ଧ୍ରୁବ ତାରା। ଦେଖ, କ୍ରତୁ ଓ ପୁଲହ ଓ କ୍ରତୁ, ଦେଖ କର, ଏଇଟା ପୁଲହ, ଏଇଟା ସପ୍ତର୍ଷି ମଣ୍ଡଳ। ଲକ୍ଷ୍ୟ କର ଚିତ୍ରକୁ, 1, 2, ଦେଖ ସପ୍ତ, ଇଏ କ୍ରତୁ, ଇଏ ପୁଲହ, ସରି, ଇଏ କ୍ରତୁ, ଇଏ ପୁଲହ, ଇଏ ପୁଲସ୍ତ୍ୟ, ଇଏ ଅତ୍ରି, ଇଏ ଅଙ୍ଗିରା, ଇଏ ବଶିଷ୍ଠ, ଇଏ ମରିଚି। ବୁଝିହେଲା? ତଳ ଆଡ଼ୁ ନା କହିଲି। ଇଏ ଦେଖ, ଇଏ କ୍ରତୁ ଆଉ ଇଏ ପୁଲହ, ଏଇ ଦୁଇଟା ନକ୍ଷତ୍ରକୁ ଯଦି ଗୋଟେ କାଳ୍ପନିକ ରେଖାରେ ସିଧାରେ ଆମେ ଅନେଇବା, ଏଇ ସିଧାରେ, ପୁରା ସିଧାରେ ଅନେଇଲେ ଯେଉଁଠି ଗୋଟେ ଉଜ୍ଜଳ ତାରକା ଆମେ ଦେଖିପାରୁଛେ ଉତ୍ତର ଆକାଶରେ, ଗୋଟେ ଉଜ୍ଜଳ ତାରକା ମାନେ ସବୁଠାରୁ ଗୋଟେ ହେଉଛି ଲାଇଟ୍ ବେଶୀ ଟିକେ ଜଳୁଥିବ, ମାନେ ଅଧିକ ଜୋର ଉଜ୍ଜଳ ହେଉଥିବ, ଏଇ ତାରକାକୁ ଆମେ କହୁ ହେଉଛି ଧ୍ରୁବ ତାରା। ଆଉ ଇଏ ଉତ୍ତର ଆକାଶରେ ଦେଖାଯାଏ। ଧ୍ରୁବ ତାରା କେଉଁ ଆକାଶରେ ଦେଖାଯାଏ? କେଉଁ ଦିଗରେ ଦେଖାଯାଏ? ଉତ୍ତର ଦିଗରେ। ନା ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ। ପରୀକ୍ଷାରେ କ୍ୱେଶ୍ଚନ ପଡ଼ିପାରିବ ନା ପୁଲହ ଓ କ୍ରତୁ ନକ୍ଷତ୍ରକୁ ଦୁଇଟି କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା କେଉଁ କେଉଁ ତାରା ନିକଟରେ ପହଞ୍ଚିବ ବା ତା ଧ୍ରୁବ ତାରା ନିକଟରେ ପହଞ୍ଚିବ। ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ ଅଛି, ଧ୍ରୁବ ତାରା କେଉଁ ଦିଗରେ ଦେଖାଯାଏ ନା ଉତ୍ତର ଦିଗରେ ଦେଖାଯାଏ। ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ ହେଇପାରିବ ନା କାହା ସାହାଯ୍ୟରେ କେଉଁ ତାରା ସାହାଯ୍ୟରେ ହେଉଛି ଉତ୍ତର ଦିଗ ନିରୂପଣ କରାଯାଏ ନା ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ। ଏଗୁଡ଼ା ସବୁ ଶୂନ୍ୟ ସ୍ଥାନ ତୁମେ ଲେଖିବ ଖାତାରେ। ଏବେ ଭିଡ଼ିଓକୁ ପୋଷ୍ଟ କରି ସବୁ ଲେଖୁଥିବ।
ଏବେ ଲକ୍ଷ୍ୟ କର, ଏହା ସର୍ବଦା ସେହି ସ୍ଥାନରେ ସ୍ଥିର ଭାବରେ ରହିଥିବାର ଜଣାପଡ଼େ। ଏହା ମାନେ କ'ଣ? ସେ ଧ୍ରୁବ ତାରାଟା। ଆଉ ଏହାକୁ ମଧ୍ୟ ମେରୁ ତାରକା କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖ, ଧ୍ରୁବ ତାରାର ଅନ୍ୟ ନାମ କ'ଣ? ମେରୁ ତାରକା। ତାହେଲେ ମେରୁ ତାରକା ଆମେ କାହାକୁ? ସେଇ ଧ୍ରୁବ ତାରକା ମଧ୍ୟର ଅନ୍ୟ ନାମ ମେରୁ ତାରକା। ତାହେଲେ ଧ୍ରୁବ ତାରାକୁ ମଧ୍ୟ ଆମେ ମେରୁ ତାରକା କହିପାରିବା। ନେକ୍ସଟ ଆସ, କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଓ ଉତ୍ତାପ ନାହିଁ। ବହୁତ ଆହୁରି ଗୋଟେ ମହାଜାଗତିକ ପିଣ୍ଡ ସବୁ ମହାକାଶରେ ଅଛି, ସେଗୁଡ଼ିକ ତାରା ଭଳି ମଧ୍ୟ ଦେଖାଯାଆନ୍ତି, କିନ୍ତୁ ସେଗୁଡ଼ିକର ଆଲୋକ ଉତ୍ତାପ ନାହିଁ। ନା ସାର୍, ସେଗୁଡ଼ିକ କ'ଣ ସବୁ କହିଲେ? ବାସ୍ ଶୁଣ, ଆଉ ସେଗୁଡ଼ିକ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି, ସେଗୁଡ଼ିକୁ ଗ୍ରହ କୁହାଯାଏ। ତାହେଲେ ଜାଣିପାରିଲ ନା, ଯେଉଁମାନେ ଆହୁରି ଗୁଡ଼ାଏ ମହାଜାଗତିକ ପିଣ୍ଡ ଅଛନ୍ତି ଯେଉଁମାନେ ତାରକା ଭଳି ଦେଖାଯାଆନ୍ତି, କିନ୍ତୁ ତାଙ୍କର ନିଜର ଆଲୋକ ନାହିଁ କି ଉତ୍ତାପ ନାହିଁ, କିନ୍ତୁ ତାହେଲେ ତାରକା ଭଳି କେମିତି ଦେଖାଯାଆନ୍ତି? ନା ସୂର୍ଯ୍ୟଙ୍କ ଆଲୋକ ତାଙ୍କ ଉପରେ ପଡ଼ିଲା ମାନେ ସେମାନେ ଚକଚକ କରନ୍ତି। ଯେମିତି ଆମେ ସୂର୍ଯ୍ୟଙ୍କର ଆଲୋକ ଯେତେବେଳେ ଗୋଟେ ହେଉଛି ଷ୍ଟିଲ୍ ଜିନିଷ ଉପରେ ପଡ଼ିଲେ, ଷ୍ଟିଲ୍ ଜିନିଷ ଚକଚକ କରି ସେଥିରୁ ହେଉଛି କ'ଣ ହୁଏ ନା ଲାଇଟ୍ ଗୁଡ଼ାକ କାନ୍ଥରେ ଆମେ ପକେଇ ଦେଇପାରୁ। କ'ଣ ଷ୍ଟିଲ୍ ଜିନିଷରେ କ'ଣ ଲାଇଟ୍ ଥାଏ ନା ମିରର ଲାଇଟ୍ ଥାଏ? ସୂର୍ଯ୍ୟଙ୍କ ଆଲୋକରେ ସିଏ ହେଉଛି ପ୍ରତିଫଳିତ ହୋଇକି କାନ୍ଥ ଉପରେ ପଡ଼ିଥାଏ। ସେଇଭଳି ଏ ଗ୍ରହ ଗୁଡ଼ିକର ମଧ୍ୟ ନିଜର ଆଲୋକ ନାହିଁ, ସେମାନେ ସେଇ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ, ଆଉ ସେଗୁଡ଼ିକୁ ଗ୍ରହ କୁହାଯାଏ। ତେଣୁ ତୁମେ ଜାଣିପାରିଲ ଏଠି କ'ଣ ନା ଗ୍ରହ ଗୁଡ଼ିକର ନିଜର ଆଲୋକ ନାହିଁ। ଦେଖ, ଆମର ପୃଥିବୀ ଏହିପରି ଏକ ଗ୍ରହ। ତୁମେ ଜାଣିଛ ପୃଥିବୀ ଗୋଟିଏ ଗ୍ରହ। ତେଣୁ ଆମ ପୃଥିବୀ ଏହିପରି ଗୋଟିଏ ଗ୍ରହ, ଏହା ଉପରେ ସୂର୍ଯ୍ୟଙ୍କର କିରଣ ପ୍ରତିଫଳିତ ହେଉଥିବାରୁ ଏହା ଆଲୋକିତ ହୋଇଥାଏ। ସୂର୍ଯ୍ୟ ଦେଖୁଛ, ସୂର୍ଯ୍ୟ କିରଣ ପୃଥିବୀ ଉପରେ ପଡ଼ୁଛି, ତେଣୁ ପୃଥିବୀରେ ଅନ୍ଧାରରୁ ଆଲୋକ ହେଉଛି। ଯେତେବେଳେ ସୂର୍ଯ୍ୟ କିରଣ ପୃଥିବୀ ଉପରେ ପଡ଼ୁନାହିଁ, ସେତେବେଳେ ପୃଥିବୀ ଅନ୍ଧକାର ଦେଖାଯାଏ। ମହାକାଶରୁ ବା ଚନ୍ଦ୍ରପୃଷ୍ଠରୁ ଦେଖିଲେ ଏହା ସ୍ଥିର ଆଲୋକ ଦେଉଥିବାର ଦେଖାଯିବ। ଏହା ମାନେ କୋଉଟା? ସୂର୍ଯ୍ୟ। ଏବେ ଆସିବା ପଢ଼ିବା ହେଉଛି ସୌରଜଗତ ବିଷୟରେ। ସୌରଜଗତ ପିଲାମାନେ, ସୌରଜଗତ ମାନେ କ'ଣ? ଜଗତ ମାନେ ପରିବାର, ତମେ ଜାଣିଛ। ଜଗତ ଭାବୁଛି ସୌରଜଗତ, ସୂର୍ଯ୍ୟଙ୍କର ଜଗତ ବିଷୟରେ ପଢ଼ିବା ବର୍ତ୍ତମାନ। ଯେମିତି ଆମର ଗୋଟିଏ ପରିବାର ଅଛି, ସେଇଭଳି ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି। ସୂର୍ଯ୍ୟଙ୍କ ପରିବାର କିଏ କିଏ ଅଛନ୍ତି ନା ସୂର୍ଯ୍ୟଙ୍କ ପରିବାରରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି ସଦସ୍ୟ ଭାବରେ ରହିଛନ୍ତି। ଏହାକୁ ସୌରଜଗତ କୁହାଯାଏ। ମନେ ରଖ, ପରୀକ୍ଷାରେ କ୍ୱେଶ୍ଚନ ପଡ଼ିବ ସୌରଜଗତ କାହାକୁ କୁହାଯାଏ, ତୁମେ ଏଇଠୁ ଏତିକି ବାଟ ଲେଖିବ, ଏଇ ପ୍ରଥମରୁ ଆରମ୍ଭ କରିକି ଏତିକି ବାଟ ଲେଖିବ ନା ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି। ଆଉ ସୂର୍ଯ୍ୟଙ୍କ ପରିବାରରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି ସଦସ୍ୟ ଭାବରେ ରହିଛନ୍ତି। ଏହାକୁ ସୌରଜଗତ କୁହାଯାଏ। ଦେଖ ଏଇଠି ଦେଇଛି, ତୁମେ ଜାଣିଛ କି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା ମନେ ରଖିବ, ଏଟା ଖାତାରେ ନୋଟ୍ସ କରିନିଅ, ଏଟା ମଧ୍ୟ ସୌରଜଗତ ନୋଟ୍ସ କରିନେବ। କାହାକୁ କୁହାଯାଏ ନା ପ୍ଲୁଟୋ ବ୍ୟତୀତ ସେରିସ୍ ଓ ୟୁବି 313, ୟୁବି 313 ଏଠି ଲେଖା ହେଇଛି, ଗ୍ରହ ଦୁଇଟି ବାମନ ଗ୍ରହ ରୂପେ ପରିଗଣିତ। ଦେଖ ଏଇ ଚିତ୍ରଟାକୁ ଲକ୍ଷ୍ୟ କର, ସୌରଜଗତର ଚିତ୍ର କରାଯାଇଛି। ଦୂରତା ଅନୁସାରେ ସୂର୍ଯ୍ୟ, ଏଗୁଡ଼ା ଆଗରୁ ତୁମେ ଜାଣିଛ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ପ୍ଲୁଟୋ ଆଉ ଗୋଟେ ଗ୍ରହ ୟା ପରେ ଥିଲା, କିନ୍ତୁ ପ୍ଲୁଟୋକୁ ଆମେ ବାମନ ଗ୍ରହ କରି ତାକୁ ଆମେ ସୌରଜଗତରୁ ବାଦ କରିଛୁ। ଆଉ ପ୍ଲୁଟୋ ବ୍ୟତୀତ ଆଉ ଗୋଟେ ସେରିସ୍ ଓ ୟୁବି 313, ଏ ଦୁଇଟା ଗ୍ରହ ମଧ୍ୟ ହେଉଛି ପ୍ଲୁଟୋ ଆଉ ୟୁବି 313, ଏ ଦୁଇଟା ଗ୍ରହକୁ ମଧ୍ୟ ବାମନ ଗ୍ରହ କରି ସୌରଜଗତରୁ ବାହାର କରାଯାଇଛି। ପିଲାମାନେ ମନେ ରଖ, ଇଏ ମଧ୍ୟ ଗୋଟେ ପରୀକ୍ଷାରେ କ୍ୱେଶ୍ଚନ ପଡ଼ିପାରେ ପରୀକ୍ଷାର ନା ସୌରଜଗତର ମଡେଲଟି ଦର୍ଶା ବା ସୌରଜଗତର ଚିତ୍ର ଅଙ୍କନ କର, 2 ମାର୍କ 5 ମାର୍କ କି ଯେଉଁ ଅନୁସାରେ ଯେଉଁ ଟିଚର ମାନେ ଦେଇଥିବେ। ନେକ୍ସଟ ଆସ ପଢ଼ିବା, ଲକ୍ଷ୍ୟ କର ନା ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଏହା ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଏହା ସୌରଜଗତର କେନ୍ଦ୍ରରେ ଅବସ୍ଥିତ, ମାନେ ସୌରଜଗତର ମଝିରେ ସୂର୍ଯ୍ୟ ଅବସ୍ଥିତ। ଆଉ ପୃଥିବୀ ନିକଟରେ ଥିବାରୁ ଏହା ଏତେ ଉଜ୍ଜଳ ଓ ଉତ୍ତପ୍ତ ଯେ ଏହାକୁ ଖାଲି ଆଖିରେ ଦେଖିବା କଷ୍ଟକର, ମାନେ ସୂର୍ଯ୍ୟଙ୍କୁ। ତେଣୁ ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଦୂରତ୍ୱ ପ୍ରାୟ 150 ନିୟୁତ କିଲୋମିଟର। ଏଟା ଅଣ୍ଡରଲାଇନ୍ କରିଦିଅ, ଖାତାରେ ନୋଟ୍ସ କରିନିଅ। ନା ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଦୂରତ୍ୱ କେତେ? ନା ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଦୂରତ୍ୱ ପ୍ରାୟ 150 ନିୟୁତ କିଲୋମିଟର। ଆଉ ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ ପ୍ରାୟ 8 ମିନିଟ୍ ସମୟ ନେଇଥାଏ।
ଏଟା ମଧ୍ୟ ଅଣ୍ଡରଲାଇନ୍ କରିଦିଅ ବା ନୋଟ୍ସ କରିନିଅ। ପରୀକ୍ଷାରେ କ୍ୱେଶ୍ଚନ ପଡ଼ିବ ନା, ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ କେତେ ମିନିଟ୍ ସମୟ ନେଇଥାଏ? ନା 8 ମିନିଟ୍। ତୁମେ ଆଗରୁ ଜାଣିଛ ନା ଗୋଟିଏ ସେକେଣ୍ଡରେ ସିଏ ଯାଇପାରୁଛି 3 ଲକ୍ଷ କିଲୋମିଟର। ତାହେଲେ ସୂର୍ଯ୍ୟ ଏତେ ଦୂରରେ ଅଛି, ସୂର୍ଯ୍ୟ 150 ନିୟୁତ କିଲୋମିଟର ଦୂରରେ ଅଛି ଆମ ପୃଥିବୀ ଠାରୁ। ତେଣୁ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ ତାକୁ ହେଉଛି ନିଶ୍ଚିତ 8 ମିନିଟ୍ ସମୟ ଲାଗୁଛି, ଏତେ ଦୂରରେ ଯେହେତୁ ଅଛି। ତେଣୁ ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବାକୁ ପ୍ରାୟ ଡ୍ୟାସ୍ ମିନିଟ୍ ସମୟ ନେଇଥାଏ, ଡ୍ୟାସ୍ ସମୟ ନେଇଥାଏ, ତୁମେ ଲେଖିବ 8 ମିନିଟ୍। ଏବେ ଲକ୍ଷ୍ୟ କର ନା, ସୂର୍ଯ୍ୟର ଆୟତନ ମଧ୍ୟ ପୃଥିବୀର ଆୟତନ ଠାରୁ 13 ଲକ୍ଷ ଗୁଣ ବଡ଼। ପରୀକ୍ଷାରେ ମଧ୍ୟ ଇଏ କ୍ୱେଶ୍ଚନ ପଡ଼ିବ, ସୂର୍ଯ୍ୟର ଆୟତନ ପୃଥିବୀର ଆୟତନ ଠାରୁ କେତେ ଗୁଣ ବଡ଼? ନା 13 ଲକ୍ଷ ଗୁଣ ବଡ଼, 13 ଲକ୍ଷ ଗୁଣ ବଡ଼। ତାପରେ ଦେଖ ନା, ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ମାଧ୍ୟାକର୍ଷଣ ଶକ୍ତି ମାନେ କ'ଣ କହିଲେ? ନିଜ ଆଡ଼କୁ ଆକର୍ଷଣ କରିବା। ଦେଖ, ତୁମେ ବର୍ତ୍ତମାନ ହେଉଛି ଦେଖ, ଗୋଟିଏ ଯଦି ହେଉଛି ଗୋଟେ ଟେକାଟା ଉପରକୁ ପକେଇଦେବ, ସେ କ'ଣ ହବ? ସେ ପୃଥିବୀ ମାଟି ଉପରଟା ମାନେ ପୃଥିବୀଟା ଉପରଟା, ଆମେ ପୃଥିବୀ ଉପରେ ସମସ୍ତେ ବାସ କରୁଛୁ। ତେଣୁ ସେ ଟେକାଟା କ'ଣ ହବ ନା ହେଉଛି ସେଇ ପୃଥିବୀ ଉପରକୁ ବା ମାଟି ଉପରକୁ ବା ତଳକୁ ପଡ଼ିଯିବ। ତେଣୁ ଏଇଟାକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ, ନିଜ ଆଡ଼କୁ ଟାଣିଲା। ସେଇପାଇଁ ଲେଖା ହେଇଛି ପ୍ରତ୍ୟେକ ମହାଜାଗତିକ ପିଣ୍ଡ, ପୃଥିବୀ ଗୋଟେ ମହାଜାଗତିକ ପିଣ୍ଡ ମଧ୍ୟ, ଏହାର ନିଜର କେନ୍ଦ୍ର ଆଡ଼କୁ ନିଜ ଆଡ଼କୁ ଆକର୍ଷଣ କରୁଛି ସବୁ ଜିନିଷକୁ କରୁଥିବାରୁ ଏହାକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ସେହିପରି ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି କୁହାଯାଏ। ପାରସ୍ପରିକ ଆକର୍ଷଣ ଶକ୍ତି ମାନେ କ'ଣ କହିଲ? ଯଦି ମହାକାଶକୁ ଆମେ ପଡ଼ିଯିବା, ତୁମେ ସେଠି ଲକ୍ଷ୍ୟ କରିବ, ଏ ଗ୍ରହ ମହାକାଶ ଉପରେ ଯେକୌଣସି ଜିନିଷକୁ ଛାଡ଼ିଦେଲେ ସିଏ ତ ପୃଥିବୀ ତା ନିଜ ଆଡ଼କୁ ଟାଣିପାରିବ ନାହିଁ। ସେତେବେଳେ ସେଠି ମହାକର୍ଷଣ ଶକ୍ତି ଅଛି, ମାନେ ସମସ୍ତେ ସମସ୍ତଙ୍କୁ ଟାଣୁଥାନ୍ତି। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଅଛି, ତେଣୁ ସେତେବେଳେ ହେଉଛି ପୃଥିବୀ ଆଉ ଟାଣିପାରିବ ନାହିଁ, ସେତେବେଳେ ସେ ଉପରକୁ ଉଠିଯିବ। ତେଣୁ ଦେଖିଦିଅ, ଉପରେ ହେଉଛି ମହାକାଶରେ ଲୋକମାନେ ଉଡ଼ନ୍ତି ଭଳି ଦେଖାଯାଆନ୍ତି। ସେଇଥିପାଇଁ କି ସେଇ ମହାକର୍ଷଣ ଶକ୍ତି କାହାଙ୍କର? ସୂର୍ଯ୍ୟଙ୍କର। ନା ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀ ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 27 ଗୁଣ ଅଧିକ। ତେଣୁ ଲକ୍ଷ୍ୟ କର ପିଲାମାନେ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯେତେ ଅଛି, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି 27 ଗୁଣ ବଡ଼। ତେଣୁ ସେତେବେଳେ ମହାକାଶରେ ଯେକୌଣସି ବସ୍ତୁ ବା ଜିନିଷକୁ ଆମେ ଛାଡ଼ିଦେବା, ସେତେବେଳେ ପୃଥିବୀଟାକୁ ଆଉ ଟାଣିପାରିବ ନାହିଁ ତା ନିଜ ଆଡ଼କୁ, ସେତେବେଳେ ସୂର୍ଯ୍ୟଟାକୁ ଟାଣିବ ତା ନିଜ ଆଡ଼କୁ। ତେଣୁ ସେଟା ମହାକର୍ଷଣ ଶକ୍ତି ଆକାରରେ ସେ ଟାଣି ହୋଇଯିବ, କାରଣ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ଯେଉଁ ଯେ ମାଧ୍ୟାକର୍ଷଣ ଶକ୍ତି ଅଛି ତାଠାରୁ ସେ 27 ଗୁଣ ବଡ଼। ତେଣୁ ମହାକାଶରେ ଲୋକମାନେ ସବୁ ଉଡ଼ୁଥାନ୍ତି ବା ଉଡ଼ନ୍ତା ଭଳି ଜଣାଯାଏ, ଜଣାପଡ଼େ। ଏହି ମହାକର୍ଷଣ ଶକ୍ତି ଯୋଗୁଁ ସୌରଜଗତର ସମସ୍ତ ଗ୍ରହ ସୂର୍ଯ୍ୟ ଚାରିପାଖେ ଘୁରୁଥାନ୍ତି, କାରଣ ସୂର୍ଯ୍ୟ ସମସ୍ତ ଗ୍ରହକୁ ଟାଣି କରି ରଖିଥାଏ। ସବୁ ଗ୍ରହର ମାଧ୍ୟାକର୍ଷଣ ଶକ୍ତି ଅପେକ୍ଷା ସୂର୍ଯ୍ୟର ମହାକର୍ଷଣ ଶକ୍ତି ଅଧିକ। ଏହି ଗ୍ରହଗୁଡ଼ିକ ହେଲେ ଯୋଉଟା ତୁମେ ମଡେଲରେ ବର୍ତ୍ତମାନ ଟିକେ ଆଗରୁ ଦେଖିଲ, କ'ଣ ଏଟା ବୁଧ ଲେଖା ହେଇଛି, ଭୁଲ ଲେଖା ହେଇଛି, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍। ଏହି 8ଟି ଗ୍ରହ ସୂର୍ଯ୍ୟ ଚାରିପାଖେ ନିଜ ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରୁଥାନ୍ତି। ଆଉ ଏହି କକ୍ଷପଥ ଗୁଡ଼ିକ ଉପବୃତ୍ତାକାର। ପିଲାମାନେ ମନେ ରଖ ନା, ସୂର୍ଯ୍ୟଙ୍କ ଚାରିପାଖରେ ଯେଉଁ 8ଟି ଗ୍ରହ ବୁଲୁଛି, ସିଏ ସୂର୍ଯ୍ୟ ଚାରିପାଖେ ଯେଉଁ 8ଟି ଗ୍ରହ ବୁଲୁଛି, ସେ 8ଟି ଗ୍ରହ ସୂର୍ଯ୍ୟ ଚାରିପାଖେ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲେ। କେଉଁ ପଥରେ ବୁଲନ୍ତି? କକ୍ଷପଥ। ଯେଉଁଥିରେ ବୁଲନ୍ତି ସେ ଚାରିପାଖ ରାସ୍ତାଟା ନାଁ ହେଉଛି କକ୍ଷପଥ। ଆଉ ଏ କକ୍ଷପଥ ଗୁଡ଼ା ଗୋଲାକାର ନୁହଁ, ଉପଗୋଲାକାର କକ୍ଷପଥରେ ବୁଲନ୍ତି ବୋଲି ତୁମେ ଆଗରୁ ଜାଣିଛ। ଆଉ ପରିକ୍ରମଣ ଆଉ ଆବର୍ତ୍ତନ ସୂର୍ଯ୍ୟ ଗ୍ରହ ଗୁଡ଼ିକ କରିଥାନ୍ତି, ଜାଣିଛ ତୁମେ। ସେ ପରିକ୍ରମଣ ସଙ୍ଗେ ସଙ୍ଗେ ଏମାନେ ମଧ୍ୟ ନିଜ ଅକ୍ଷ ଚାରିପଟେ ମଧ୍ୟ ଘୁରୁଥାନ୍ତି ଏଇ ଗ୍ରହ ଗୁଡ଼ିକ। ଏଗୁଡ଼ିକ ମଧ୍ୟ ତୁମେ ପୂର୍ବରୁ ପଢ଼ିଛ, ଏହାକୁ ଆବର୍ତ୍ତନ କୁହାଯାଏ। ତେଣୁ ଏଠି ପିଲାମାନେ ଲକ୍ଷ୍ୟ କର, ତୁମେ ଅନେକ ଗୁଡ଼ିଏ ଶୂନ୍ୟସ୍ଥାନ ପାଇଲ ନା, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର କେତେ ଗୁଣ? 27 ଗୁଣ ଲେଖିପାରିବ। ଆଉ ଲେଖିପାରିବ ସୂର୍ଯ୍ୟ ଚାରିପାଖେ କେତୋଟି ଗ୍ରହ ବୁଲୁଅଛି, ତୁମେ ଲେଖିପାରିବ 8ଟି ଗ୍ରହ। ସେଗୁଡ଼ିକ ନାଁ ଦୂରତା ଅନୁସାରେ ନାଁ ଲେଖିଲେ ତୁମେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଲେଖିପାରିବ। ସେଇଭଳି ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କ ଚାରିପଟରେ କେଉଁ ପଥରେ ବୁଲୁଥାନ୍ତି, ତୁମେ ଲେଖିପାରିବ କକ୍ଷପଥରେ ବୁଲନ୍ତି। ସେଇଭଳି ଲେଖିବ ନା ଗ୍ରହ ଗୁଡ଼ିକର କକ୍ଷପଥ ଗୁଡ଼ିକର ଆକାର କେମିତି, ନା ଗ୍ରହ ଗୁଡ଼ିକର କକ୍ଷପଥର ଆକାର ଗୁଡ଼ିକ ଉପବୃତ୍ତାକାର। ସେଇଭଳି ତୁମେ ଲେଖିପାରିବ ଆବର୍ତ୍ତନ କାହାକୁ କୁହାଯାଏ, ନା ହେଉଛି ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କ ଚାରିପାଖରେ ପରିକ୍ରମଣ କରିବା ସଙ୍ଗେ ସଙ୍ଗେ ନିଜ ଅକ୍ଷ ଚାରିପଟେ ଘୁରିବାକୁ, ନିଜ ଅକ୍ଷ ଚାରିପଟେ ଘୁରିଥାନ୍ତି, ଏହାକୁ ଆବର୍ତ୍ତନ କୁହାଯାଏ। ଏଟା ଲେଖିପାରିବ। ବାସ୍, ଏଠି ଆସ, ତୁମେ ଜାଣିଛ କିରେ କ'ଣ ଲେଖିଛି ଦେଖିବା। ନା ଶୁକ୍ର ଓ ୟୁରେନସ୍ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମକୁ ଘୁରିଥାନ୍ତି, ପ୍ରଦକ୍ଷିଣ କରିଥାନ୍ତି। ତେଣୁ ଶୁକ୍ର ଓ ୟୁରେନସ୍ ଗ୍ରହ ସୂର୍ଯ୍ୟ ଚାରିପଟେ କେଉଁ ଦିଗରୁ କେଉଁ ଦିଗକୁ ବୁଲିଥାନ୍ତି ନା ପୂର୍ବରୁ ପଶ୍ଚିମକୁ। ମାତ୍ର ପୃଥିବୀ ସମେତ ଆଉ ଯେଉଁ ଗ୍ରହ ଗୁଡ଼ିକ ବାକି ରହିଗଲା, ସେଗୁଡ଼ିକ ସୂର୍ଯ୍ୟଙ୍କ ଚାରିପଟେ ପଶ୍ଚିମରୁ ପୂର୍ବକୁ ବୁଲିଥାନ୍ତି। ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନା ହେଉଛି ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମକୁ କ'ଣ କିଏ କେଉଁ କେଉଁ ଗ୍ରହ ବୁଲନ୍ତି ନା ଶୁକ୍ର ଆଉ ୟୁରେନ୍ସ। ଆଉ ପଶ୍ଚିମରୁ ପୂର୍ବକୁ ଆଉ ବାକି ଗ୍ରହ ଗୁଡ଼ିକ, ପୃଥିବୀ ଆଉ ଅନ୍ୟାନ୍ୟ ଗ୍ରହ ଗୁଡ଼ିକ, ଏମାନେ ସବୁ ପଶ୍ଚିମରୁ ପୂର୍ବକୁ ଘୁରିଥାନ୍ତି। ଏବେ ଦେଖ, ପ୍ରତ୍ୟେକ ଗ୍ରହର ଆକାର ସମାନ ନୁହେଁ। ସବୁ ଗ୍ରହ ଆକାର କ'ଣ ସମାନ ନା? ତେଣୁ ବୃହସ୍ପତି ଆୟତନରେ ସବୁଠାରୁ ବଡ଼। ତେଣୁ ଯେଉଁ 8ଟି ଗ୍ରହ କୁହାଗଲା, ସେ 8ଟି ଗ୍ରହ ଭିତରେ ସବୁଠାରୁ ବଡ଼ ଗ୍ରହ କିଏ? ବୃହସ୍ପତି। ଏବଂ ସବୁଠାରୁ ସାନ ଗ୍ରହ ହେଉଛି ବୁଧ। ଏଟା ମନେ ରଖିବ, ଖାତାରେ ନୋଟ୍ସ କରିନିଅ। ନା ବୃହତ୍ତମ ଗ୍ରହର ନାଁ ହେଉଛି ବୃହସ୍ପତି ଆଉ କ୍ଷୁଦ୍ରତମ ଗ୍ରହର ନାଁ ହେଉଛି ବୁଧ। ଆଉ ଶନି ଗ୍ରହ ଚାରିପାଖେ ଗୋଟେ ବଳୟ ଅଛି। ଦେଖ, ଚାରିପାଖରେ ଗୋଟେ ବଳୟ ଗୋଟେ ଏମିତି ଗୋଟେ ହେଉଛି କ'ଣ ଘେରିକି ଗୋଟେ ଅଛି। ବଳୟ ଥିବାରୁ ଶନି ଗ୍ରହକୁ ବଳୟ ଗ୍ରହ କୁହାଯାଏ। ପରୀକ୍ଷାରେ କ୍ୱେଶ୍ଚନ ପଡ଼ିପାରେ ନା ବଳୟ ଗ୍ରହ ଡ୍ୟାସ୍ ଗ୍ରହକୁ କୁହାଯାଏ ନା ଶନି ଗ୍ରହକୁ। ନା କାହିଁକି କୁହାଯାଏ ନା ଶନି ଗ୍ରହ ଚାରିପାଖେ ଗୋଟେ ବଳୟ ଥିବାରୁ ଶନି ଗ୍ରହକୁ ବଳୟ ଗ୍ରହ କୁହାଯାଏ। ଆଉ ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ଭିନ୍ନ ଭିନ୍ନ ଦୂରତ୍ୱରେ ରହିଛନ୍ତି। ଯେମିତି ପ୍ରଥମେ ହେଉଛି ସୂର୍ଯ୍ୟଙ୍କ ପାଖରେ ଅଛି ବୁଧ, ତାପରେ ଶୁକ୍ର, ତାପରେ ପୃଥିବୀ, ତାପରେ ମଙ୍ଗଳ। ଏ ଚାରିଟା ହେଉଛି ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥିବାରୁ ଏହାକୁ ଅନ୍ତର୍ଗ୍ରହ କୁହାଯାଏ, ଅନ୍ତଃଗ୍ରହ କୁହାଯାଏ। ସୂର୍ଯ୍ୟଙ୍କ ନିକଟରେ ଚାରିଟା ଅଛି। ସେହିଭଳି ଆଉ ଚାରିଟା ଦେଖ, ବୃହସ୍ପତି, ଶନି, ୟୁରେନ୍ସ ଓ ନେପଚ୍ୟୁନ୍। ଏମାନେ ସୂର୍ଯ୍ୟଙ୍କ ପାଖରୁ ଟିକେ ଦୂରରେ ଅବସ୍ଥିତ ଥିବାରୁ ଏମାନଙ୍କୁ ବହିର୍ଗ୍ରହ ଗ୍ରହ କୁହାଯାଏ। ତାହେଲେ ଅନ୍ତର୍ଗ୍ରହ କାହାକୁ କହୁଛି, କାହାକୁ କୁହାଯାଏ ନା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥିବାରୁ ଏହାକୁ ଅନ୍ତର୍ଗ୍ରହ କୁହାଯାଏ। ଏଟା ନୋଟ୍ କରିନିଅ। ସେହିଭଳି ବହିର୍ଗ୍ରହ କାହାକୁ କୁହାଯାଏ ନା ବୃହସ୍ପତି, ଶନି, ୟୁରେନ୍ସ ଓ ନେପଚୁନ୍ ଏମାନେ ସୂର୍ଯ୍ୟଙ୍କ ଠାରୁ ଦୂରରେ ରହିଥିବାରୁ ଏମାନଙ୍କୁ ବହିର୍ଗ୍ରହ କୁହାଯାଏ। ନା 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଏକ ଗ୍ରହ ଭାବରେ ପରିଚିତ ଥିଲା। ମାତ୍ର 2006 ମସିହା ପରେ ଆନ୍ତର୍ଜାତିକ ଖଗୋଳୀୟ ବୈଜ୍ଞାନିକ ଗୋଷ୍ଠୀ ଏହି ଶନି ଗ୍ରହକୁ ଏକ ବାମନ ଗ୍ରହ କହି ସୌରଜଗତରୁ ବାଦ ଦେଇଦେଲେ। କହିଲେ ଶନି ଗ୍ରହ ଗୋଟେ ବାମନ ଗ୍ରହ, ତେଣୁ ଏହାକୁ ସୌରଜଗତରେ ଲିଷ୍ଟରେ ଆମେ ରଖିବା ନାହିଁ। ତେଣୁ 2006 ମସିହା ପର୍ଯ୍ୟନ୍ତ ଏଟା ଥିଲା। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ବାସ୍, ଏବେ ଦେଖ, ତୁମେ ଜାଣିଛ କିରେ କ'ଣ ଦେଇଛି ନା ଶନି ଗ୍ରହଙ୍କ ବ୍ୟତୀତ ବୃହସ୍ପତି ଓ ୟୁରେନ୍ସ ଗ୍ରହର ମଧ୍ୟ କିଛି ମାନେ ବଳୟ ଅଛି। ଭାବିବନି ଖାଲି ଶନି ଗ୍ରହର ବଳୟ ଅଛି, ବୃହସ୍ପତି ୟୁରେନ୍ସର ମଧ୍ୟ ବଳୟ ଅଛି। ଏହି ବଳୟ ଗୁଡ଼ିକ ଗ୍ରହୀୟ ପିଣ୍ଡ ଗୁଡ଼ିକର ଭଗ୍ନାବଶେଷ ବୋଲି ଅନୁମାନ କରାଯାଏ। ମାନେ ବଳୟ ଗୁଡ଼ିକ କୁଆଡ଼ୁ ଆସିଲା ନା ହେଉଛି ଗ୍ରହୀୟ ପିଣ୍ଡ ଗୁଡ଼ିକ, ମାନେ କିଛି ହେଉଛି ପିଣ୍ଡ ଗୁଡ଼ିକ ଉପରେ ଭଗ୍ନାଂଶ ଭାଙ୍ଗି ଯାଇଛି, ସେଗୁଡ଼ିକ ସବୁ ବୁଲୁଥିବ। ସେତେବେଳେ ଏ ହେଉଛି କ'ଣ, ଇଏ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଏମାନେ ସବୁ ଟାଣି ଆଣିଛନ୍ତି ତା ନିଜ ପାଖକୁ। କେଉଁ ଗୁଡ଼ିକ? ଏଇ ବୃହସ୍ପତି, ୟୁରେନ୍ସ। ଯାହାଫଳରେ ସେମାନେ ତା ଚାରିପାଖରେ ବଳୟ ହେଇକି ମଧ୍ୟ ସେଗୁଡ଼ାକ ବୁଲୁଛନ୍ତି। ଏବେ ଆସ ଦେଖିବା ଗ୍ରହମାନଙ୍କର ପରିକ୍ରମଣ ଓ ଆବର୍ତ୍ତନ ସମୟ ଏବଂ ଉପଗ୍ରହ ସଂଖ୍ୟା। ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଟେବୁଲକୁ ପିଲାମାନେ କ'ଣ କରିବ? ଗୋଟେ କାଗଜରେ ଗୋଟେ ଅଛି ସ୍କେଚ୍ ମାଧ୍ୟମରେ ତୁମେ ଟେବୁଲଟାକୁ ଅଙ୍କନ କରିବ ଏବଂ ତୁମେ ଯେଉଁଠି ଶୋଉଛ କିମ୍ବା ତୁମେ ଘର ପଢ଼ା ଷ୍ଟଡି ରୁମ୍ରେ ତୁମେ ଏଟାକୁ ଗୋଟେ ହେଉଛି ଡ୍ରଇଂ ସିଟ୍ରେ କରିକି ତୁମେ ମାରିଦେବ, ଯାହାଫଳରେ ତୁମେ ପଢ଼େଇବା ସହିତ ବାରମ୍ବାର ତୁମ ନଜର ପଡ଼ିବ, ଯାହାଫଳରେ ଏଗୁଡ଼ା ମନେ ରହିଯିବ। କାରଣ ଏଗୁଡ଼ିକ ପରୀକ୍ଷାରେ ଶୂନ୍ୟସ୍ଥାନ ନିଶ୍ଚିତ ଆସିବ, ଏଥିରୁ ଗୋଟିଏ ଦୁଇଟା ନିଶ୍ଚିତ ଆସିବ। ତେଣୁ ଦେଖ, ଗ୍ରହ ଦେଇଦେଇଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନ୍ସ, ନେପଚୁନ୍। ପରିକ୍ରମଣ ସମୟ ମାନେ ସୂର୍ଯ୍ୟ ଚାରିପାଖ ପରିକ୍ରମଣ କରିବାକୁ ବୁଧକୁ 28 ଦିନ, ଶୁକ୍ରକୁ 255 ଦିନ, ପୃଥିବୀକୁ 365 ଦିନ, ମଙ୍ଗଳ 687 ଦିନ। ବୁଧ, ଶୁକ୍ର ସବୁ ଦେଇଛି। ଆବର୍ତ୍ତନ ସମୟ, ନିଜ ଚାରିପାଖରେ ଆବର୍ତ୍ତନ କରିବାକୁ ଦେଖ ବୁଧକୁ ଏତିକି ଦିନ, ପୃଥିବୀକୁ ଦେଖ ଗୋଟେ ଦିନ, 24 ଘଣ୍ଟା ଲାଗେ। ଉପଗ୍ରହ ସଂଖ୍ୟା, ବୁଧର ଉପଗ୍ରହ ଆଦୌ ନାହିଁ, ଶୁକ୍ରର ଉପଗ୍ରହ ଆଦୌ ନାହିଁ, ପୃଥିବୀର ଉପଗ୍ରହ ଗୋଟିଏ ଅଛି, ମଙ୍ଗଳର ଉପଗ୍ରହ ହେଉଛି ଦୁଇଟା ଅଛି, ବୃହସ୍ପତିର ଉପଗ୍ରହ ହେଉଛି 16ଟା ଅଛି। ଶନିର ସବୁଠାରୁ ଅଧିକ ଉପଗ୍ରହ, ପରୀକ୍ଷା ଆମର କେଉଁ ଗ୍ରହର ଉପଗ୍ରହ ସଂଖ୍ୟା ସବୁଠାରୁ ଅଧିକ ନା ଶନି, 30ରୁ ଅଧିକ। ୟୁରେନ୍ସର ପ୍ରାୟ 17ଟି ଅଛି, ଆଉ ହେଉଛି ନେପଚୁନର ହେଉଛି 8ଟି ଉପଗ୍ରହ ଅଛି। ନେକ୍ସଟ ଆସ ପଢ଼ିବା ପୃଥିବୀ ବିଷୟରେ।